ତେଣୁ ଆମ ଜୀବନରେ କିଛି ମୂଲ୍ୟବାନ ଲୋକ ଥାଆନ୍ତି, ତାଙ୍କୁ ଆମେ ସମୟ ଥାଉ ଥାଉ ତାଙ୍କ କଥା, ତାଙ୍କର ମୂଲ୍ୟ ଆମେମାନେ ଆମ ଜୀବନରେ ବୁଝି ନେବା ଉଚିତ। ଠିକ୍ କହିଲି ନା ଆପଣମାନଙ୍କୁ? ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଆଉ ମୋ ପରିବାରକୁ ନିହାତି ଦେବେ। ଠିକ୍ କହିଲି ନା? ତେଣୁ କେମିତି ଅଛନ୍ତି ଆପଣମାନେ? ଆପଣମାନେ ସବୁବେଳେ କମେଣ୍ଟ କରନ୍ତି, ଦିଦି ଆପଣ କେମିତି ଅଛନ୍ତି? ମୁଁ ଯାହା ବି ଅଛି, ଯେମିତି ଭୌତିକ ଜୀବନ ଭିତରେ, ସାଂସାରିକ ଜୀବନ ଭିତରେ ରହିବା କଥା ସେମିତି ଅଛି। ଆଉ ଦୁଃଖ ସୁଖ ଉଭୟ ଦୁଇଟା ଯାକ ହିଁ ଚାଲିଛି। ବେଶୀ ପରୀକ୍ଷା ଚାଲିଛି, ଷ୍ଟ୍ରଗଲ୍ ଚାଲିଛି। ଯେମିତି ଆପଣମାନଙ୍କୁ କହିଛି, ଗୋଟେ ବର୍ଷ 2 ବର୍ଷ ହେଲାଣି ଗୋଟେ ସ୍ପିରିଚୁଆଲ୍ ଜର୍ଣ୍ଣିରେ ମୁଁ ପଶିଛି। ତ ସେଥିରେ ମୋତେ ନିହାତି ପ୍ରତ୍ୟେକ ଦିନ ନୂଆ ନୂଆ ପରୀକ୍ଷା ଦେବା ପାଇଁ ପଡ଼ୁଛି, ହେଲା। ତ ଚାଲନ୍ତୁ, ଯେମିତି ଆପଣମାନଙ୍କୁ କହିଥିଲି କି ନୂଆ ଫୋନ୍ ଆସିଲା ପରେ ମୁଁ ଆପଣମାନଙ୍କୁ ଡେଲି ବ୍ଲଗ୍ ଦେବି। ହଁ, କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି, ଏବେ ଟିକେ ଭ୍ୟୁଜ୍ କମ୍ ଆସୁଛି, ବଟ୍ ମୁଁ ଟ୍ରାଏ କରିବି କି ଚେଷ୍ଟା ନିହାତି କରିବି କି ମୁଁ ମୋ ତରଫରୁ କହି ରଖୁଛି କି ମୁଁ ସେତିକି ଗୋଟେ ବର୍ଷ ପାଖାପାଖି ହେଇଗଲାଣି, ମୁଁ ହଜାର ଟେନସନ୍ ଭିତରେ ରହିକିନା ମୁଁ ମୋ ଚ୍ୟାନେଲ୍ ପ୍ରତି ଧ୍ୟାନ ଦେଇନି। ମୁଁ ଚାହିଁବି ତ ମୋ ମାଇଣ୍ଡରୁ ନୂଆ କିଛି କଣ୍ଟେଣ୍ଟ ବାହାର କରିକି ପୁଣି ଚ୍ୟାନେଲକୁ ଗ୍ରୋ କରାଇ ପାରିବି। ଆଉ ହଁ, ଏ ବିଶ୍ୱାସ ମୋର ଅଛି, ନିହାତି ମୁଁ ଗ୍ରୋ କରାଇ ପାରିବି, ପରିଶ୍ରମ କରିବି, ହେଲା। ତେଣୁ ଦେଖାଯାଉ କେମିତି କ'ଣ ହେଉଛି। ବାକି ସବୁଦିନ ତ କର୍ମ ଯେତିକି ଯାହା ହେଉଛି, କାରଣ ସବୁଦିନ ସିଚୁଏସନ୍ ଠିକ୍ ରୁହେନି। ତ ସବୁଦିନ ତ କର୍ମ କରୁଛି, ତ କେତେବେଳେ କର୍ମର ଫଳ ମିଳୁଛି, ପୁଣି କେତେବେଳେ ମିଳୁନି। ଆଉ ଯେଉଁ କର୍ମର ଫଳ ମିଳିନି, ତ ମୁଁ ଆଶା ରଖିଛି କି ସେଇଟା ମୋତେ ଆଗାମୀ ଦିନ ଗୁଡ଼ିକରେ ନିହାତି ମିଳିବ, କାହିଁକିନା ମୋ ପରିଶ୍ରମ ସଚୋଟ, ହେଲା। ତେଣୁ ଯାହା ବି ହଉ, ଆପଣମାନଙ୍କର ବ୍ଲେସିଂ, ଭଲ ପାଇବା ମୋ ଉପରେ ଅଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ତେଣୁ ଚାଲନ୍ତୁ, ମୁଁ ଆଗେ ଆଲକାଲାଇନ୍ ୱାଟରଟା ପିଇବି, ତାପରେ ଆମମାନେ କଥା। ତ ଚାଲ। ହଁ, ସାମ୍ପୋ କେଜାଣି ସେ ବାଥରୁମ୍ରେ ଥିବ। ମୁଁ କାହିଁ ଆଉ କେତେ ଲଗେଇଲି ଆଣିକି ଆଉ ଏନି ତ। ଚାଲନ୍ତୁ, ଏଇଠି କାମ ସରିଲା ପରେ ଟିକେ ସୋଫା ଗୁଡ଼ାକ ନେଇକି ଟିକେ ଖରାରେ, ବହୁତ ଟାଇମ୍ ହେଲାଣି ଖରାରେ ଟିକେ ଶୁଖା ହେଇନି, ହେଲା। ପିଲା ଯେଉଁ ରେଟ୍ରେ ଦିଏ, ଆଗେ ଛାଡ଼, ସାନଟା ନେଇଯିବା ଦ ରହଲ ଝିଅ। ମୋବାଇଲ କାଢ଼ିଦେବ। ଖରାରେ ପକେଇଦେଲେ ଶୁଖିଯିବ। ପିଲା ଯେଉଁ ରେଟ୍ରେ ଡେଉଁଛନ୍ତି, କେତେ ଫଟେଇ ଦେବେ। ଆପଣମାନେ ଦେଖନ୍ତୁ, ଏଇ ସୋଫା ଫାଟିବ, ଆଉ ଗୋଟେ ସୋଫା ଆସିବ। ମୁଁ ଖାଲି ଜଗିଛି ତାଙ୍କୁ। ଡେଉଁଛନ୍ତି ମାନେ ଏତିକି ଉଞ୍ଚାରେ ଡେଉଁଛନ୍ତି, ପଡୁଛନ୍ତି। ଆଉ ରହଲ ରହଲ। ରାଧେ ରାଧେ। ହଁ, ଆସିକି ଏଠି ଆଉ ସୁସୁ କରିଦେବୁ ଚେଞ୍ଚେଡ଼ି ବୋଲି। ତ ଚାଲନ୍ତୁ, ଏଇଠି ଶୁଖେଇଦେଲୁ। ଟିକେ ଖରା ବାଜିଗଲେ ଭଲ ଲାଗିବ, ଫ୍ରେଶ୍ ଲାଗିବ। ଏଠାଟା ଫାଙ୍କା ହେଇଗଲା, ଓଳେଇ ଦେବା ଟିକେ। ତ ଚାଲନ୍ତୁ, ସେଠି ସୋଫା ଫୋଫା ଶୁଖେଇ ସାରିଲା ପରେ ଏଠାଟା ବି ପୁରା ଫାଙ୍କା କରିଦେଲି। ଆକ୍ଚୁଆଲି ଏଠାଟା ଫାଙ୍କା ଆଜି ହେଲା ପରେ ମୋତେ ବାପାଙ୍କ କଥା ମନେ ପଡ଼ୁଛି, କାହିଁକିନା ବାପା ଏଇଠି ସବୁବେଳେ ଶୁଅନ୍ତି। ଯେତେବେଳେ ଯେଉଁ 1 ଇୟର୍ ପଢ଼ିଥିଲେ, ତ ସେ ସବୁବେଳେ ଏଇଠି ଶୋଇଥିବେ। ଆଉ ରାତିରେ ନିଦ ବଳାରେ ଆସିକି ପୁରା ଏମିତି ରୁମ୍ରେ ପଶିବେ, ପଶିକି ମୋତେ ଡାକିବେ, କହିବେ ମୁଁ ଏଇଠି ଶୋଇବି, ହେଲା। ମୁଁ କହିବି ହଉ ତାହେଲେ ତୁମେ ଏଇଠି ଶୁଅ। କିନ୍ତୁ ମୁଁ ତାଙ୍କୁ ସବୁବେଳେ ଜଗିକି ଏଇଠି ଶୁଏ। ବାପାଙ୍କୁ ଏଇଠି ଜଗିକି ଶୋଇ, ବାପା ସେଇଠି ଶୋଇଥିବେ। ରାତିରେ ପୁରା ସୁସୁ କରିଥିବେ, ଆଉ ଗୋଟେ ଗନ୍ଥାରେ ସୁସୁ କରିଦେଇଥିବେ। ସେ ଜାଣିପାରନ୍ତିନି ନା, ତ ସୁସୁ କରିଦେଇଥିବେ। ତାପରେ ଦେଖିବି ଯେତେବେଳେ ମୁଁ ଏଇଠି ଶୋଇଛି, ମୁଁ କିଛି ଘୋଡ଼ି ହୁଏନି ନା, ମୋତେ ଭାରି ଗରମ ଲାଗେ। ସେ ଭାବିବେ ମୋତେ କାଳେ ଶୀତ ହେଉଛି କହିକିନା ସେଇ ସୁସୁ ଗନ୍ଥା ଆଣିକି ମୋ ଉପରେ ଘୋଡ଼େଇ ଦେବେ। ମାନେ ଭାରି ଅଜବ ପ୍ରକାର ହୁଅନ୍ତି, ଛୁଆ ଭଳିଆ ପୁରା ସେ ଡିଟୋ ହୁଅନ୍ତି। ମାନେ ଏଇଠୁ ପୁରା ସେ ଗନ୍ଥା ଫୋପାଡ଼ିବେ, ପୁରା ମୋ ମୁହଁରେ ଯାଇକି ସେଠି ପଡ଼ିବ। ମୁଁ କହିବି କୁଆଡ଼ୁ ଓଦା ଓଦା ଲାଗିଲା, ଦେଖିଲା ବେଳକୁ ସୁସୁ କରିଦେଇଥିବେ।
ଏବେ କ'ଣ ଦେଖନ୍ତୁ, ଆପଣମାନଙ୍କ ଘରେ ଯେଉଁ ଭାଇନାମାନେ ଅଛନ୍ତି, ଆପଣମାନଙ୍କର ହଜବେଣ୍ଡ ମାନେ ସବୁ ଏମିତି କରୁଛନ୍ତି? ଦେଖନ୍ତୁ ଭାଇନା କେମିତି ମାଡ଼ିଛନ୍ତି ଏମିତି। ସକାଳୁ ଏ ସାର୍ଟ ପ୍ୟାଣ୍ଟଟା ଦେଖନ୍ତୁ ମାଡ଼ିଛନ୍ତି, ଏମିତି ମୋତେ ହଇରାଣ କରୁଛନ୍ତି। ହେଲା, କ'ଣ କରିବି, କେତେ ଆଡ଼ରେ କ'ଣ କରିବି, ଖାଲି ସଜେଇ ସଜେଇକି ମୋ ଜୀବନ ପଳାଉଛି। ଯଦି କଥା କହିବି ମୋତେ ପାଟି କରିବେ। ହେଲା, ଦେଖନ୍ତୁ କେମିତି ଅବସ୍ଥା କରିଛନ୍ତି, ଯେତେ ସଜେଇଲେ ବି ମାନେ ପୁରା ଇଏ ଘାଣ୍ଟି ଦେଉଛନ୍ତି ପୁରା। ହେଲା, ସେଠି ଦେଖନ୍ତୁ ତାଙ୍କର ପ୍ୟାଣ୍ଟ ସାର୍ଟ ସେଠି ବି ଅଛି, ସିଏ ସେମିତି ଅସା ହେଇଛି। କେତେ ମଣିଷ କାମ କରିବ? ଚାଲନ୍ତୁ ଟିକେ ସେଇଠି ଭାଇନାଙ୍କର ଡ୍ରେସ୍ ଗୁଡ଼ା ଟିକେ ଅଳ୍ପ, ବେଶୀ ନାହିଁ, ଟିକେ ଟିକେ ସଜାସଜି କରିଦେଲି। ଏବେ ଟାଇମ୍ ନାହିଁ ସଜେଇବା ପାଇଁ। ଏବେ ଗାଧେଇବି, ଗାଧେଇଲା ପରେ ବାବୁ ପାଇଁ ଟିଫିନ୍ ଦିଆହେବ ତାର ସ୍କୁଲକୁ। ଭାବିଛି ପାସ୍ତା କରିକି ଦେଇଦେବି। ଆଜି ରୁଟି କରିବା ପାଇଁ ସମୟ ନାହିଁ, କାରଣ ବହୁତ କାମ ଥିଲା ସକାଳୁ। ଆଉ ଆଜି ବାପାଙ୍କ କଥା ଭାରି ମନେ ପଡ଼ୁଛି, ଭାରି ମନେ ପଡ଼ୁଛି ବାପାଙ୍କ କଥା। ବାପା ସବୁବେଳେ ମୋତେ କହିବେ, ସେତେବେଳେ ତାଙ୍କ ରୁମ୍କୁ ଡାକିବେ ଯଦି, ମାନେ ଖାଇବା ସେତେବେଳେ ଯାହା ରାନ୍ଧିଥିବି, ବହୁତ ତେଲ ପକାଏ, ବହୁତ ତେଲ, ଖାଲି ମାନେ ବୋହି ପଡ଼ୁଥିବ ତେଲ। ମୋତେ କହିବେ, "ଝିଅ, ତମେ ଘରର କ'ଣ?" ମୁଁ କହିବି, "ବୋହୂ।" ନା, ବୋହୂ ନୁହଁ, ବଡ଼ ବୋହୂ। ଆଉ ତମେ ଯଦି ଏମିତି ତେଲ ଖାଇବ, କେମିତି ଘର ସଂସାର ମୁଁ ଗଲା ପରେ ତମେ ଚଳେଇବ? ଆଜି ସିନା ବାପା ଦଉଛି ବୋଲି ଖାଇଦଉଛ, ଏମିତି ଢାଳିକି ସବୁ ବିବର୍ଛନିଆ କରୁଛ, କାଲି ମୁଁ ମଲା ପରେ ତମେ କେମିତି କେମିତି ଚଳିବ? ଏମିତି ତମେ କରୁଛ, ସବୁବେଳେ ମୋତେ କହିବେ। ଆଉ ଗୋଟେ ଝିଅ ଯେ ତମ ବୋପା ମା ତମକୁ ପଇସାକୁ ସାତ ଗଣ୍ଠି ପକେଇକି ରଖିବା ଶିଖେଇଲେନି, ତମେ ଗୋଟେ ପିଲା ପଇସାକୁ କେତେବେଳେ ସାତ ଗଣ୍ଠି ପକେଇଲନି? ମୁଁ ଯେତେବେଳେ ତମ ରୁମ୍କୁ ଗଲାବେଳକୁ ତମ ଥାକ ଉପରେ ପଇସା ଏମିତି ପଡ଼ିଥିବ। ପଇସାକୁ ସାତ ଗଣ୍ଠି ପକେଇକି ରଖିବା ଶିଖ, ସବୁବେଳେ ମୋତେ କହିବେ। ସତ କଥା, ପଇସାକୁ ସାତ ଗଣ୍ଠି ପକେଇକି ରଖିବା ହୁଏ ତ ମୁଁ ଶିଖିପାରିଲିନି, କିନ୍ତୁ ଘର ସଂସାର ପରିବାର କେମିତି ଚଳେଇବାକୁ ହୁଏ ସେଇଟା କିନ୍ତୁ ବେଶ ଭଲ ଭାବରେ ଶିଖିଲି ବାପା ଗଲା ପରେ। ଏଇସବୁ ମାନେ ଯେଉଁ କୁହନ୍ତି ନା, ବେଳେବେଳେ କିଛି ଲୋକ ଆମ ଜୀବନରେ ଥାଆନ୍ତି, ତାଙ୍କ ମୂଲ୍ୟ ଆମେ ବୁଝିପାରୁନା। ଏବେ ମୁଁ ବୁଝିପାରୁଛି ବାପାଙ୍କର ପ୍ରତ୍ୟେକଟି କଥା କେତେ ମୂଲ୍ୟବାନ ଥିଲା ମୋ ପାଇଁ, କାହିଁକିନା ଏବେ ସେମିତି ରାସ୍ତା ଦେଇକି ଗତି କରୁଛି। ହେଲା, ଆଉ ବାପା କହିଲେ ସେତେବେଳେ ଚାଉଳ ବୁଣି ଯାଇଥିବ, ମୁଁ ଗୋଟେଇବିନି। କହିବେ, "ଝିଅ, ବାଲିରେ ଚାଉଳ ଗୁଡ଼ା ପଡ଼ିଯାଇଛି, ଗୋଟେଇ ଦଉନ।" ବାପା, ସେ ଯୋଡ଼େ ନାକୁ ଚାଉଳ, ସେ କ'ଣ ଗୋଟେଇବି ମ? କହିବେ, "ଝିଅ ଯେତେବେଳେ ଚାଉଳ କିଣିକି ଖାଇବ, ସେତେବେଳେ ତାର କଷ୍ଟ ଜାଣିବ।" ଏବେ ସେ ଗଲା ପରେ ଗୋଟେ ଗୋଟେ ବର୍ଷ ଯେତେବେଳେ ଧାନ ଖରାପ ହେଇଯାଉଛି, ତ ଏଇ ବର୍ଷ ବି ଚାଉଳ କିଣା ହେଇଛି, ତ ଏବେ ମୁଁ ବୁଝିପାରୁଛି ଚାଉଳ କିଣିବାର କଷ୍ଟ କେତେ। ହେଲା, ତେଣୁ ଆମ ଜୀବନରେ କିଛି ମୂଲ୍ୟବାନ ଲୋକ ଥାଆନ୍ତି, ତାଙ୍କୁ ଆମେ ସମୟ ଥାଉ ଥାଉ ତାଙ୍କ କଥା, ତାଙ୍କର ମୂଲ୍ୟ ଆମେମାନେ ଆମ ଜୀବନରେ ବୁଝି ନେବା ଉଚିତ। ଠିକ୍ କହିଲି ନା ଆପଣମାନଙ୍କୁ? ମାନେ ବା କହିଲି ବାପା, ତାଙ୍କୁ ମୁଁ ଏତେ ଏବେ ଖୋଜୁଛି, ଆଉ ପାଉନି। ବହୁତ ମନେ ପଡ଼ୁଛି ତାଙ୍କ କଥା, ପ୍ରତ୍ୟେକଟି କଥା। ଆଉ କିଛି କହିବିନି, ବାସ୍ ତାଙ୍କର ଆଶୀର୍ବାଦ ସବୁବେଳେ ଅଛି ମୋ ଉପରେ। ବହୁତ ମନେ ପଡ଼ୁଛି, ମାନେ ସାୟଦ ମୋ ନିଜ ବାପା ମାଆଙ୍କୁ ମୁଁ ଏତେ ମନେ ପକାଏନି, ତାଙ୍କୁ ଯେତେ ମନେ ପକାଏ। ବହୁତ କଥା ବୁଝେଇବାକୁ ମୋତେ ସେ ସେତେବେଳେ ଚେଷ୍ଟା କରିଛନ୍ତି, କିନ୍ତୁ ସାୟଦ ମୋର ସେତେବେଳେ ସେ ବୁଦ୍ଧି ନଥିଲା ବୁଝିବା ପାଇଁ। ତେଣୁ ଚାଲନ୍ତୁ, ଇମୋସନାଲ୍ ହେବିନି। ଏମିତି ତ ଜୀବନରେ ସବୁ ଜିନିଷ ଆମକୁ କରିବା ପାଇଁ ପଡ଼ିବ। ହଁ, ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, କାହା ପାଇଁ ବେଶୀ କାନ୍ଦିବେନି। ଯଦି ଆପଣମାନଙ୍କୁ କାନ୍ଦିବାର ଅଛି, ଲୁଚିକି କାନ୍ଦିବେ, କିନ୍ତୁ କାହା ପାଇଁ କାହା ଆଗରେ ବେଶୀ କାନ୍ଦିବେନି। କାହିଁକିନା ଆଜିକାଲି ଲୋକ ଆପଣମାନଙ୍କୁ କହିବେ, ତୁ ଗୋଟେ ସାଇକୋ ପେସେଣ୍ଟ। କାରଣ ଯେତେବେଳେ ଆମ ନିଜର ଫିଲିଙ୍ଗସ୍, ନିଜର ଭାବନା, ନିଜର ଭଲ ପାଇବା ଅନ୍ୟ ଆଗରେ ଜାହିର କରୁ, ତାପରେ ଅଧିକାର ସାବ୍ୟସ୍ତ କରୁ, ତାକୁ ଲିମିଟରୁ ଅଧିକ ଭଲ ପାଇ ବସୁ, ତାକୁ ଲିମିଟରୁ ଅଧିକ ଆମେ ଟାଇମ୍ ମାଗୁ, ଲିମିଟରୁ ଅଧିକ ଆମେ ଭାବୁ କି ହଁ, ସିଏ ମୋତେ ନିଜର ଭାବୁଛି, ନାଇଁ ଆଜ୍ଞା, ସେମିତି ଜମା କରିବେନି। ସେଥିରେ ଆପଣମାନଙ୍କର ଭ୍ୟାଲୁ ଲୁଜ୍ ହେବ ଆଉ ଆପଣମାନଙ୍କୁ ଶୁଣିବା ପାଇଁ ପଡ଼ିବ କି ଆପଣ ଜଣେ ସାଇକୋ ପେସେଣ୍ଟ। ତେଣୁ ଏମିତି କରିବେ, ନିଜର ସେଲ୍ଫ ରେସ୍ପେକ୍ଟକୁ ସବୁବେଳେ କ୍ୟାପଚର୍ କରିକି ନିଜ ପାଖରେ ରଖିବେ। ସେଇଟା ହେଉଛି ସବୁଠୁ ଲାଇଫ୍ର ବଡ଼ ଜିନିଷ ହେଲା। ତେଣୁ ଚାଲନ୍ତୁ, ଯାହା ବି ହଉ, ସେମିତି ତ ବ୍ଲଗ୍ ଚାଲିବ। ଆଉ ମୋତେ ବି ବହୁତ ମାନେ ଭଲ ଲାଗୁଛି ଏଇ ମୋବାଇଲରେ ବ୍ଲଗ୍ ବନେଇକି। ଦେଖିପାରୁଥିବେ, କ୍ଲାରିଟି ବଢ଼ିଆ ଆସୁଛି ହେଲା। ତେଣୁ ଦେଖାଯାଉ। ଏଇ ଆମର ଆକ୍ଚୁଆଲି ବ୍ଲଗରମାନଙ୍କର ପ୍ରୋବ୍ଲେମ୍ କ'ଣ? ଫୋନ୍ଟା ଆମର 24 ଘଣ୍ଟା କାମ କରୁଥିବ। ମାନେ ଦେଖନ୍ତୁ, ଏଠି ଗଲୁ ଭିଡ଼ିଓ ବନେଇବ, ସେଠି ଗଲୁ, ମାନେ ଫୋନ୍ କେତେବେଳେ ରେଷ୍ଟ ନାହିଁ ଫୋନ୍କୁ। ସେଇ ହିସାବରେ ସେଇ ଯେଉଁ ଫୋନ୍ଟା କିଣିଥିଲି, ମୋର ଏବେ 2 ଇୟର୍ ପରେ, ସେ 3 ଇୟର୍ ପାଖାପାଖି ସେ ଫୋନ୍ଟା ଗଲା ହେରି। ଏବେ ବି ସେ ଫୋନ୍ କିଛି ହେଇନି, ଖାଲି କ୍ଷୀର ପଡ଼ିଗଲା ବୋଲି ସେ ଫୋନ୍ଟା ମୋତେ ମାନେ ଛାଡ଼ିବା ପାଇଁ ପଡ଼ିଲା। ଆଉ ସେଇଟା ଭାଇନା ୟୁଜ୍ କରୁଛନ୍ତି ହେଲା। ତ ରଶ୍ମିତାର ଫୋନ୍ଟା ଟିକେ କ'ଣ ଖରାପ ଅଛି, ତାକୁ ଭାବୁଛି ଏଇଟା ନେଇକି ଯାଉଛି, ଯିବି ତାର ଟିକେ ତିଆରି ତିଆରି କରିକି ଆଣିବି। କାହିଁକିନା ଏବେ ତ ଏଇ ଫୋନ୍ଟା କିଣିଦେଲି, ତା ପାଇଁ ଏବେ ଫୋନ୍ କିଣିବା ପାଇଁ ମୋ ପାଖରେ ଏବେ ପଇସା ନାହିଁ। ଆଉ
ଦେଖିବା, ଆଉ କେତେ ଦିନ ଯାଉ, ଟ୍ରାଏ କରିବି ତାକୁ ଗୋଟେ ଫୋନ୍ ଆଣିବା ପାଇଁ। ଚାଲନ୍ତୁ ଯିବା।
ତ ଚାଲନ୍ତୁ, ତରତର ହେଇକି ବାବୁ ପାଇଁ ବନେଇଦେବା ଟିକେ ଚାଉମିନ୍। ଆଉ ହଁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। କାହିଁକିନା ମୁଁ ଏବେ ମୋ ତରଫରୁ ଟ୍ରାଏ କରିକି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସୁଛି ଭିଡ଼ିଓ ଗୁଡ଼ାକରେ, ଯେଉଁଟାକି ଏଡ଼ିଟିଂ କଲାବେଳେ ମୋତେ ମଧ୍ୟ ଯେତିକି ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଆଉ ଆପଣମାନଙ୍କ ଜୀବନଶୈଳୀରେ ନିହାତି କାମରେ ଆସିବ। ତ ପାଣି ଟିକେ ରଖିଦେବେ କଡ଼େଇରେ, ଗ୍ୟାସ୍ ଅନ୍ କରିଦେବେ। ତାପରେ ସେଥିରେ ଟିକେ ତେଲ ପକାଇଦେବେ, ଲୁଣ ପକାଇଦେବେ। ଆକ୍ଚୁଆଲି ପକାଇଲେ କ'ଣ ହେବ ନା, ଆମର ଚାଉମିନଟା ଯାଉ ଯାଉ ହେବନି, ତ ପୁରା ଷ୍ଟିକି ଷ୍ଟିକି ହେଇକି ରହିବ, ଗୋଟା ଗୋଟା ହେଇକି ରହିବ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ ଖାଇବା ପାଇଁ। ତ ତାପରେ ପାଣିରେ କ'ଣ କରିବେ, ଯେତିକି ଚାଉମିନ ଆପଣମାନଙ୍କର ଦରକାର ସେତିକି ପକାଇବେ। ବାବୁ ପାଇଁ ତ ଟିଫିନ୍ ପାଇଁ ଦରକାର, ତ ସେଥିପାଇଁ ମୁଁ ଅଳ୍ପ ଟିକେ ପକାଏ। ଆଉ ପକାଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବେ। ତାକୁ ଫୁଟିବା ପାଇଁ 5ରୁ 7 ମିନିଟ୍ ଛାଡ଼ିଦେବେ। ତ ସେ ଫୁଟିଗଲା ପରେ ଆପଣମାନଙ୍କର ଚାଉମିନ ସିଝିକି ରେଡ଼ି ହେଇଯିବ, ହେଲା। ତ ସମସ୍ତେ ତ ମାନେ କହନ୍ତିନି, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ସମସ୍ତେ ଜାଣିଛନ୍ତି କେମିତି କ'ଣ ଚାଉମିନ ବନାହେବ। ମୁଁ ଆପଣମାନଙ୍କୁ ରୋଷେଇ ଶିଖାଉନି, ବାକି ମୁଁ ଯେମିତି ଯାହା କରୁଛି ଆପଣମାନଙ୍କ ଆଗରେ ଟିକେ ଦେଖାଇ ଦେଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରିକି ଯିବେ। ଜମା ସେମିତି ଯିବନି, ନହେଲେ ଜମା ଭିଡ଼ିଓ ଆଉ ଦେବିନି, ହେଲା। ହଁ, ବହୁତ ଜଣ ବି ମୋ ଭିଡ଼ିଓ ନ ଦେବା କଥା ଶୁଣିକି କହିବେ, ତୁ ନଦେଲେ ନାହିଁ ଆମର କ'ଣ ଗଲା? କାହାର କିଛି ଯାଏନି ଆଜ୍ଞା। କିଛି ଜଣ ଥାଆନ୍ତି ଯେଉଁମାନେ ବହୁତ ଭଲ ପାଆନ୍ତି କିଛି ମଣିଷଙ୍କୁ, ତ ସେମାନେ ସେମାନଙ୍କୁ ଖୋଜିବେ। ମୁଁ ଜାଣିଛି ମୋତେ ବହୁତ ଜଣ ଖୋଜିବେ, ହେଲା। ତେଣୁ ଆପଣମାନଙ୍କର ଖୋଜିବା ହିଁ ମୋ ପାଇଁ ସବୁଠୁ ବଡ଼ ଲାଇଫ୍ର ଗୋଟେ ଗୋଟେ ଆଚିଭମେଣ୍ଟ, ହେଲା। ତେଣୁ ଚାଲନ୍ତୁ, କଡ଼େଇ ତ ଏବେ ସେ ଭିତରେ ଗରମ ହେଇଗଲାଣି ଆପଣମାନଙ୍କ ସହିତ କଥା ହେବା ଭିତରେ। ଆଉ ଆପଣମାନେ ତାପରେ କ'ଣ କରିବେ, ଟମାଟୋ ପକାଇଦେବେ। ଯେହେତୁ ବିନା ପିଆଜ ରସୁଣରେ ବନା ହେଉଛି, ତ ଟମାଟୋ ପକାଇଦେବେ। ବାବୁକୁ ଫୁଟଣ ପକାଇଲେ ଭଲ ଲାଗେନି ମୋତେ, କିନ୍ତୁ ମାନେ ସବୁ ତରକାରୀ ପତ୍ରରେ ସୋରିଷ ଫୁଟଣ କଲେ ଭାରି ଭଲ ଲାଗେ। ଇଭେନ୍ ଚାଉମିନରେ ବି ମୁଁ ସୋରିଷ ଫୁଟଣ କରି ଖାଇଦିଏ। ବାବୁ ମନା କରିବ, ମୋ ପାଇଁ ଚାଉମିନ କଲାବେଳେ ଫୁଟଣ କରିବନି। ତ ମୁଁ ସେଠି ପତ୍ରକୋବି ନେଇଥିଲି, ଗାଜର ନେଇଥିଲି, ପନିର ନେଇଥିଲି ଆଉ ଟମାଟୋ ନେଇଥିଲି, ହେଲା। କଞ୍ଚା ଲଙ୍କା ନେଇନି, କାହିଁକିନା ସେ ରାଗ ତାକୁ ଭଲ ନୁହେଁ, ଏତେ ରାଗ ସେ ଖାଇପାରିବନି, ତ ସେଥିପାଇଁ କମ୍ ରାଗ। ତାପରେ ସେଠୁ ଟିକେ ସ୍ୱାଦ ହିସାବରେ ହଳଦୀ, ତାପରେ ଲୁଣ, ତାପରେ ଆମର ତ ଯେହେତୁ ବିନା ପିଆଜ ରସୁଣର ମସଲା ମାନେ ପଡ଼ିବ, ତ ସେଥିପାଇଁକା ମୁଁ ଡାଲମା ମସଲା ହିଁ ଟିକେ ଆଡ଼୍ କରିଦିଏ, କାହିଁକିନା ବିନା ପିଆଜ ରସୁଣର ଚାଉମିନ ମସଲା କିଛି ବି ନାହିଁ। ଆଉ ଗୋଟେ ମ୍ୟାଜିକ୍ ମସଲା ଅଛି, ଯେଉଁଟା କେବଳ ଆମର ଏଠି ଗୋଟେ ଆଉ ଗୋଟେ ଦୋକାନ ଅଛି, ସେଠି ମିଳେ, ବଟ୍ ମୋ ପାଖେ ନଥିଲା। ତାପରେ ପନିର ଟିକେ ଘୋଡ଼େଇ ଦେଲା ପରେ, ସେସବୁ ପରିବା ଗୁଡ଼ା ସିଝି ସାରିଲା ପରେ, ତାପରେ ପନିର ପିସେସ୍ ଗୁଡ଼ା ଆପଣମାନେ ସେଥିରେ ଆଡ଼୍ କରିଦେବେ। ତ ତାକୁ ଟିକେ ଛାଡ଼ିଦେବେ, ଏପଟ ସେପଟ କରିଦେବେ ପନିର ପିସେସ୍ ଗୁଡ଼ାକ। ତାପରେ ଚାଉମିନ ଗୁଡ଼ାକ ଯେଉଁ ଛାଣିକି ରଖିଥିଲେ, ତ ତାକୁ ଆମେ ସେଥିରେ ଆଡ଼୍ କରିଦେବା। ତାପରେ ଏପଟ ସେପଟ କରିଦେବା ତାକୁ ଟିକେ, ହେଲା। ଲୁଣ ମୁଁ ଅଲରେଡ଼ି ପକାଇ ସାରିଛି, ହେଲା। ତାପରେ ପକାଇଦେବେ। ତ ଆପଣମାନଙ୍କର ଇଚ୍ଛା, ଯଦି ଆପଣମାନେ ସସ୍ କିଛି ଆପଣମାନଙ୍କ ଘରେ ଥିବ ତ ଆଡ଼୍ କରିବେ। ଯେତେବେଳେ ବିନା ପିଆଜ ରସୁଣ ଆମେ ଖାଉଛେ ଶ୍ରାବଣ ମାସରେ, ତ ତା ପାଇଁ ବି ସସ୍ ଅଛି, ନିଲନ୍ସର ଟମାଟୋ ସସ୍ ଅଛି, ଦେଖିପାରୁଥିବେ, ଯେଉଁଟାକି ବିନା ପିଆଜ ରସୁଣ। ଆଉ ଏହାର ପ୍ରାଇସ୍ ମଧ୍ୟ ସେଇ 90-100 ଟଙ୍କା ଭିତରେ ରହୁଛି। ତ ସେଇଟା ଆପଣମାନେ ୟୁଜ୍ କରିପାରିବେ। ଅଦରୱାଇଜ୍ ଆପଣମାନେ ଆଉ ଯେଉଁ ବି ଟମାଟୋ ସସ୍ ଆଡ଼୍ କରିବେ, ତ ସେଗୁଡ଼ାକରେ ସବୁ ପିଆଜ ରସୁଣ ପଡ଼ୁଛି। କାହିଁକିନା ମୁଁ ଯେତେବେଳେ ଏଇ ଶ୍ରାବଣ ମାସରେ କିଛି ଜିନିଷ କିଣେ, ତ ମୁଁ ଦେଖେ, ହେଲା।
ତ ଦେଖିଲେ ନା କେମିତି ପନିର ଚାଉମିନ ବନେଇଦେଲି ଭେଜ୍ରେ। ତ ହଁ, ସମସ୍ତଙ୍କର ଗୋଟେ ଡାଉଟ୍ ରହିବ କି ଆପଣମାନେ ଚାଉମିନ ମସଲା ପକାଇବେ ୟା ଭେଜ୍ରେ କେଉଁ ମସଲା ପକାଇବେ। ଆପଣମାନେ ଯେବେ ପିଆଜ ରସୁଣ ଖାଉନାହାନ୍ତି, ସେବେ ଆପଣ ଚାଉମିନ ମସଲା ବି ଆଡ଼୍ କରିବେନି, କାହିଁକିନା ସେ ଇନଗ୍ରିଡ଼ିଏଣ୍ଟସ୍ ଦେଖିବେ, ସେଥିରେ ଲେଖା ହେଇଛି କି ଏଥିରେ ପୁରା ପିଆଜ ରସୁଣ ପଡ଼ୁଛି। ମ୍ୟାଜିକ୍ ମସଲାରେ ବି ପିଆଜ ରସୁଣ ପଡ଼ୁଛି। ଆପଣମାନେ ଯଦି ଚାଉମିନରେ କିଛି ପକାଇବା ପାଇଁ ଚାହିଁବେ, ତ ସାଧାର ଗୋଟେ ଡାଲମା ମସଲା ମିଳୁଛି, ଯାହାର ଫ୍ଲେଭରଟା ବହୁତ ବଢ଼ିଆ, ମାନେ ପୁରା ଆମ ଭେଜିଟେରିଆନ୍ ମାନଙ୍କ ପାଇଁ। ତ ଆପଣମାନେ ସେଇଟା ହିଁ ଆଡ଼୍ କରିବେ। କରିକି ମାନେ ଯେଉଁ ଟାଇମ୍ ତକ ଆପଣମାନେ ବିନା ପିଆଜ ରସୁଣ ଖାଉଛନ୍ତି, ଆପଣମାନେ ଖାଇପାରିବେ, ହେଲା। ତ ଏଇଟା ବାବୁ ପାଇଁ ଟିଫିନ୍ ହେଇଗଲା। ଆଉ ଏତିକି ଥାଉ, ତ ବାପାଙ୍କ ପାଇଁ ପଠେଇଦେବୁ, ଗଲା କାମ ଶେଷ। ଆମେ କିନ୍ତୁ ଆଜି ପଖାଳ ଖାଇବାର ପ୍ଲାନିଂ ଅଛି, ତ ଆମ ପାଇଁ ଆଜି କିଛି ଟିଫିନ୍ ହେବନି। ତ ବାବୁ ପାଇଁ ତା ଦାଦୁ ଟିଫିନ୍ ନେଇକି ଗଲା। ଆଇଲେ ତ ହାତ ଫିଟେଇ ଦେବି, ହେଲା। ଆଇଲେ ହାତ ଫିଟେଇ ଦେବି ଟି। କେତେ ଦିନ କହିଥିଲା ଫିଟେଇବାକୁ? ଆଉ କାଲି ଫିଟେଇବୁ, ଆଜି ତାହେଲେ ଥାଉ। କ'ଣ କହୁଛୁ? ହଁ, ଆଉ ତୋ ସ୍ତ୍ରୀ ବା ଯିବ ମୋବାଇଲ ତିଆରିବାକୁ। ଦୁଇ ଜଣଙ୍କୁ ମୁଁ ନେଇପାରିବି? ଓପା ମା, କାଲି ଯିବୁ। ଆଜି ନନାକୁ ଟାଇମ୍ ନାହିଁ। ଆଜି ଗୋଟେ ଦିନ କାମ ସରିଯାଉ, ତୁ କାଲି ଯିବୁ। ହଁ, କାଲି ଯିବୁ।
ଚାଲନ୍ତୁ, ଫାଇନାଲି I am ready. ଗାଧେଇ ପାଧେଇକି ବି ଆସିଗଲି। ଆଉ ଆଜି ପୁରା ହଳଦୀ ଲଗେଇଛି ଦେହରେ। ହଳଦୀ ବହୁତ ଟାଇମ୍ ହେଲାଣି ହଳଦୀ ଲଗେଇ ନଥିଲି, ତ କାଲିଠୁ ଲଗେଇବା ହଳଦୀ ପୁଣି ଷ୍ଟାର୍ଟ କରିଛି। ଲକି ମୋତେ କାଲି ଲଗେଇ ଦେଇଥିଲା, ବଟ୍ ଆଜି ସେ ଏପର୍ଯ୍ୟନ୍ତ ସେ ଟୋକି ଗାଧେଇନି ବୋଧେ, ଉଠିନି। ତ ଯାଉଛି ତାକୁ ଟିକେ ଫୋନ୍ କରେ, କ'ଣ କରୁଛି କ'ଣ ନାହିଁ, ହେଲା। ତ ଚାଲନ୍ତୁ, ଏବେ ତ ଗାଧେଇ ପାଧେଇ ଦେଲି। ସକାଳର ସବୁ କାମ ସାରିବା ପରେ ଆଉ ଏବେ ଖାଲି କାମ ହେଲା ଗୋଟେ ରୋଷେଇ କରିବା। ଆଉ ଯେଉଁଟା ସରିଲେ ପୁରା ଫ୍ରି। ତାପରେ ଆସିଯିବି ବେଡ଼୍କୁ, ପୁରା କମ୍ପ୍ଲିଟ୍ ରେଷ୍ଟ ନେବି। ଆଉ ଏବେ ଯାହା ଯେତିକି ଆଉ ଟିକେ ଯାହା ଯେତିକି ପ୍ରେସର୍ କାମ ଅଛି,
ମାନେ ଭାଇନାଙ୍କର ମୋ ଭିତରେ, ମାନେ ପରିବାର ପାଇଁ। ତ ସେଇଟା ଧୀରେ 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 ଚେଷ୍ଟା କରିବୁ ଦୁଇ ଜଣ ଯାକ ସାରିବା ପାଇଁ, ହେଲା। ତ ନିହାତି ଆପଣମାନଙ୍କୁ ପ୍ରତ୍ୟେକ ଦିନ ବ୍ଲଗ୍ ଦେବି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ମୋ ଦ୍ୱାରା କୌଣସି ଭୁଲ ଚୁକ୍ ହେଉଛି ତ ମୋତେ ପ୍ଲିଜ୍ କ୍ଷମା କରିବେ। ମଣିଷ ମାତ୍ରକେ ଭୁଲ ଥାଏ। ତ ଯଦି ଭୁଲ କରୁଥାଏ, ମୁଁ ବି ମଣିଷ। ତ ମଣିଷର ପ୍ରକୃତି ହେଲା ଜାଣତରେ ହଉ ଅଜାଣତରେ ହଉ, ସେ ସବୁବେଳେ ଏନି ମୋମେଣ୍ଟରେ ଭୁଲ କରୁଛି। ମୁଁ ଦୋଷୀ, ମୁଁ ପାପୀ, ମୁଁ ମୂର୍ଖ, ମୁଁ ଅଜ୍ଞାନୀ, ମୁଁ ସବୁକିଛି। ତେଣୁ ଆପଣମାନେ ମୋତେ ଗୋଟେ ସାନ ଭଉଣୀ ଭାବିକି ନିହାତି କ୍ଷମା କରିବେ ସମସ୍ତେ, ହେଲା। ତ ଚାଲନ୍ତୁ, ଏବେ ଯିବା ଟିକେ ପଖାଳ ପଖାଳ ଖାଇବା। ଖାଇସାରିକି ଦେଖିବା। ଏପର୍ଯ୍ୟନ୍ତ ତ ବ୍ଲଗ୍ ବନେଇ ସାରିଲିଣି, ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। Love you all. ଭିଡ଼ିଓକୁ ସମସ୍ତେ ଦେଖ ପ୍ଲିଜ୍। ଯେଉଁମାନେ ଦେଖୁଛ, ଯେତିକି ଜଣ ବି ଦେଖୁଛ, ପ୍ଲିଜ୍ ବିନା କମେଣ୍ଟ କରିକି ଯାଅନି। ସମସ୍ତେ ସମସ୍ତେ ଗୋଟେ ଗୋଟେ କମେଣ୍ଟ କର, ତାକି ମୁଁ ଆହୁରି ମୋଟିଭେଟ୍ ହେବି, ଆହୁରି ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। ଧନ୍ୟବାଦ। କୁଆଯିବୁ? ଆମ ଗୁମକୁ। ମୋତେ ମୁଁ ସେ ଘରେ ଲଗା ପିନ୍ଧା ହେଉଛି, ମୋତେ କହୁଛି, "ବୋଉ ବୋଉ, କବାଟ ଫିଟା।" ମୁଁ କହିଲି, କାହିଁକି? ନା, ପମ ଗୁମକୁ ଯିବି, ମାନେ ମୁଁ ତମ ରୁମକୁ ମୁଁ ଯିବି। ଏତେ ଡାକ ଜାଣୁଛି ଆମର ତମର। ଆଉ ତମ ଗୁମ୍ କୋଉଟା? ତମ ଓହୋ, ଆମ ଗୁମ୍ ଆମେ ଫିଟେଇବୁନୁ, ସେ ଘରେ ବିଲେଇ ବସିକି ହଗିଦବ। ଦେଖୁଛନ୍ତି ନା? ସେ ଦେଖୁଛୁ ଟି? ହ୍ୟାଲୋ, ମୋ ବାଇନ ଏତେ କଥା ଜାଣିନି, ଛତର ଖିଆ। ହୁଁ, କହୁଛି ତମ ଗୁମ୍ ଫିଟେଇକି ସେଇ ଭିତରେ ଖେଳ ସବୁ କରି, ଆମ ଗୁମ୍ ସେମିତି ଦିନ ଯାକ କବାଟ ଦିଆ ଥିବ। ସେମିତି କରୁଛନ୍ତି ବା ଦି ଭାଇ ଯାକ। ତାଙ୍କ ରୁମ୍ ଜମା ଫିଟଉନାହାନ୍ତି। କୁହନ୍ତି ବିଲେଇ ଆମ ରୁମରେ ବସି କଣ କରିଦବ? ବିଲେଇ ତମ ରୁମରେ? ହଁ, ହେ ଭଗବାନ, ହେ ଭଗବାନ। ଆଗକୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସାହେବ ଶେଖର ମତେ ଛାଡ଼ିବାଟା ଦୂରେଇବାଟା ଦୂରେଇବେ। ଦେଖୁଛ ଟିକେ କେତେ କହୁଛି, କିଏ ବତେଇ ଦେଲା ଭଳିଆ। ହେ ପ୍ରଭୁ, ମୁଣ୍ଡ ପିଟି ଦେବି ମୁଁ। ମା କୁଆ ଗଲେ? ମା, ଶୁଣୁଛ ଟି ତା କଥାକୁ? କହୁଛି ତମ ରୁମରେ ଖେଳିଆ, ଆମ ରୁମ୍ ଫିଟେଇବୁନୁ, ଆମ ରୁମରେ ବିଲେଇ ହଗିଦବ। नजर जो तेरी लागी मैं दीवानी हूँ। ଆସେନି। ମିଳେ ତ ଥରେ ଜୀବନ, ସେମିତି ମିଳିଛୁ ମତେ ତୁ, ଯିବୁନି କେବେ ତୁ ମୋଠୁ ଦୂରେଇ, ପାରିବି ନାହିଁ ରେ ବଞ୍ଚି। ବାଟ ମୋର ସରେ ତ ପାଖେ, ଦୂରେ ଗଲେ ଆଖି ତ ଡାକେ, ବାଟ ମୋର ସରେ ତ ପାଖେ। ଚାଲ ଭାତ ଖାଇବା। ଗୀତ ବସିତେ ବୋଲି ଭୋକ ପ୍ରବଳ। କାଲି ରାତିରୁ ଆମେ ମାନେ କିଛି ଖାଇନୁ। ମାନେ କାଲି ଏତେ ବାଧା, ସେ ତ ଯାଇତେ ଦେଖିଥିବେ ଆପଣମାନେ, ଚାଲିକି ସେ ଯେଉଁ ଯାଇଥିଲା ବୋଲବମ୍, ତାକୁ ବି ବାଧା। ଏପଟେ ତ ଦିନ ଯାକ ସକାଳୁ ରାତି ଯାକ କାମ, ମାନେ ଏତେ କାମକୁ ସାହେବ ଶେଖର ଆସିଗଲେ 10ଟା ବେଳକୁ। ସେପଟେ ଭାଇନାଙ୍କ ସହିତ ଦିନ ଯାକ ବ୍ୟାଙ୍କରେ, ତାପରେ ଲକିକି ପୁଣି ନେଇକି ଗଲି 4ଟା ବେଳକୁ ବ୍ୟାଙ୍କ, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରିଲିନି, ହେଲା। ତ ଏମିତି ହେଇକି ଭାରି ଟାୟାର୍ଡ଼ ଲାଗିଲା। କାଲି ରାତିରେ କ୍ଷୀର ପିଇକି ଶୋଇପଡ଼ିଛୁ, ଆଉ କେହି କିଛି ଖାଇନୁ, ହେଲା। ସେଥିପାଇଁ ଭାଇନାଙ୍କ ପାଇଁ ସକାଳୁ ଟିଫିନ୍ ଜଲ୍ଦି କରିକି ଦେଇଦେଇକି ଆମର ଏବେ ଆମେ ପଖାଳ। କେଉଁମାନେ ଖାଇବ ଜଲ୍ଦି ଆସ। ତ ଚାଲନ୍ତୁ, ସେଠି ପଖାଳ ଖାଇକି ଆସିଲା ପରେ ରଶ୍ମିତା କହିଲା, "ନାନୀ, ଆକୁ ଟିକେ ତମେ ଶୁଆଇ ଦିଅ, ଏ ଟୋକାଟା ଶୋଉନି ଜମା, ଏ ଟୋକାଟା ଜମା ଶୋଉନି।" ଶିଖୁ, ତୋ ବାପାଙ୍କ ନାଁ କ'ଣ? ଆଁ, କ'ଣ ଏଇନେ ସବୁ କହିଲା। ମୋ ବାପା ନା, ମୋ ବାପାଙ୍କ ନାଁ ହେଉଛି ଫ୍ୱାମୀ, ମାନେ ସ୍ୱାମୀ। ତ ତୋ ମାମା ନାଁ କ'ଣ? ତୋ ମାମା ନାଁ କ'ଣ କିରେ ପୁଅ? ଆଁ, ତା ମାମା ନାଁ ଗୋଛି। ତା ମାମାଙ୍କୁ ଗାଁରେ ତାଙ୍କର ଡାକନ୍ତି ଗୋଛି। ତ କହୁଛି ମୋ ମାମା ନାଁ ଗୋଛି, ତା ବାବା ତାକୁ ବତେଇଛି ପରା। ଆଉ ତୋ ବୋଉ ନାଁ କ'ଣ? ଆଁ, ଲିଜା। ଆଉ ତୋ ମାଙ୍କ ନାଁ କ'ଣ? ହଁ, ଆଁ, କୁକୁର ନୁହଁରା, ଯୋଉ ନାଁଟା କହିଥିଲି। କ'ଣ କ'ଣ ମା ନାଁ କ'ଣ? ମା ନାଁ କାଳିକା। ପ୍ଲିଜ୍ କେହି ଖରାପ ଭାବିବନି, ଶାଶୁଙ୍କ ନାଁ ଧଇଲେ ପିଲାଙ୍କୁ ବତିଆ ହବ କେମିତି ହେଲା, ବତେଇଲେ ସିନା ସେ କହିବେ। ଆ ଯିବା ତ। ଆକ୍ଚୁଆଲି କାଲିଠୁ ଦୋକାନକୁ ସଉଦା ଆସିଲାଣି, ବାକି ମୁଁ ଯାଇନି ଦେଖିବା ପାଇଁ ଦୋକାନ। ଭାବୁଥିଲି ଆକୁ ଶୁଆଇ ଦେଇକି ଯିବି, ଟୋକାଟା ଶୋଉନି। ମୁଁ ଆକୁ ନେଇକି ଯାଉଛି, ଟିକେ ଦୋକାନ ପାଖେ ବୁଲି ଆସେ, ଆପଣମାନଙ୍କୁ ଟିକେ ବୁଲେଇଦେବି, କାହିଁକିନା ଅଳ୍ପ କିଛି କ'ଣ ସଉଦାପତ୍ର ଆସିଛି ବା ଆସିବ ଆଉ ଦିନେ 2 ଦିନ ପରେ ଟିକେ, ହେଲା। ଆଉ ଏମିତି ହେଇକି ତ ଚାଲନ୍ତୁ, ସବୁ କଥା ତ ଦେଖିବା ପାଇଁ ଟିକେ ଟିକେ ପଡ଼ିବ, ନହେଲେ ନ ଚଳେ। ଚା ଯିବା ଚା। ଖରା ତ ପ୍ରବଳ, ବାହାରିବାକୁ ଇଚ୍ଛା ହଉନି। ହଳଦୀ ଲଗେଇଛି, ଏଇନା ଖରାକୁ ଯଦି ଯିବି ହଳଦୀରେ ସବୁ ଉଡ଼ିଯିବ। ମୋତେ ଏଠି ସେ ହଳଦୀ ଲଗେଇଲା ମାନେ ସମସ୍ତେ କୁହନ୍ତି, ହେଲେ ତୁ ତ ଗୋରା, ତୁ ତ ହଳଦୀ କାଇଁ ଲଗାଉଛୁ? ଲଗେଇ ଦଉଛି ଟିକେ, ଆଉ ଟିକେ ଗୋରା ହେବି ଆଉ। ତ ଚାଲନ୍ତୁ, ଦୋକାନ ଯାଇଥିଲି, ଦୋକାନ ଯାଇକି ନେଇକି ଆସିଲି ଦୁଇଟା ଇଏ ନେଇ ଆସିଛି, କମ୍ଫର୍ଟ ତୋର ଗୋଟେ, ମୋର ଗୋଟେ, ଦେଖିବା କାହାର କେତେ ଦିନ ଯାଉଛି। ୟାର 8 ଦିନରେ ସରିଯିବ। ତ ମୋତେ ଏଇ ମାନେ ଏଇ ଡିଡ୍ସ ବଢ଼ିଆ ଲାଗେ ମୋତେ। ଡିଡ୍ସ ଗୋଟେ ନେଇ ଆସିଲି। ପଣ୍ଡ୍ସ ପାଉଡ଼ର ନଥିଲା, ଗୋଟେ ନେଇ ଆସିଛି। ଏଇଟା ରଶ୍ମିତାର ଗୋଟେ, ମୋର ଗୋଟେ। ତ ଆକ୍ଚୁଆଲି ପାଉଡ଼ରଟାର ଡେଟ୍ ପଳେଇଛି। ଭାଇନା କହିଲେ ତ ଫୋପାଡ଼ି ଦେ। ମୁଁ କହିଲି ଫୋପାଡ଼ିବି କାହିଁକି, ବେଡ଼୍ ଫେଡ଼୍ରେ ପକେଇଦେବାନି, ବାସ୍ନା ହେବ, ଫୋପାଡ଼ିବି କାହିଁକି? ତ ଆକ୍ଚୁଆଲି ଆମ ଦୋକାନ ପାଖରେ ଗୋଟେ ଲେଡ଼ିଜ୍ କର୍ଣ୍ଣର ଅଛି ନା, ତ ସେଥିପାଇଁ ଆମ ଦୋକାନରେ ଏତେ ଷ୍ଟେସନାରୀ ଜିନିଷ କିଛି ରଖା ହୁଏନି, କାରଣ ଲେଡ଼ିଜ୍ କର୍ଣ୍ଣର ସେ ପାଖରେ, ତ ସେଥିପାଇଁକା ଇଏ ରଖନ୍ତିନି। ନାଇଁ, କ'ଣ ପାଇଁ ରଖିବା, ତାଙ୍କ ବିଜନେସ୍ ହାମ୍ପର ହେବ। ତ କେତେ ଲୋକ ଏମିତି ଚିନ୍ତା କରନ୍ତି, କିନ୍ତୁ ମୋ ସ୍ୱାମୀ ସବୁବେଳେ ଚିନ୍ତା କରନ୍ତି। ସେ କେବେ ବି ତାଙ୍କ ପାଖ ଦୋକାନରେ ଯେଉଁ ଜିନିଷ ଥିବ, ସେ ଜିନିଷ ଆଣିବେନି। କହିବେ ନାଇଁ, ତାଙ୍କ ବିଜନେସ୍ ହାମ୍ପର ହେବ, କାହିଁ ସେସବୁ କରିବା। ହେଲା, ଚାଲ। କମ୍ଫର୍ଟ ବର୍ଷା ଦିନ ପାଇଁ ଏଇଟା ନିହାତି ଦରକାର। ଆକ୍ଚୁଆଲି କମ୍ଫର୍ଟ ତାଙ୍କ ପାଖେ ନଥିଲା, ତ ଏଇଟା କମ୍ବୋ ଥିଲା, ମୁଁ ନେଇ ଆସିଲି। ଚାଲ, ଥୋଇଦେବା ଆକୁ ସଜେଇକି। କିନ୍ତୁ ଭାଇନା ଆକ୍ଚୁଆଲି ରଣପୁର ଯିବେ ବୋଲି ନା, କାର୍ ନେଇକି ଯିବେ ବୋଲି ବାହାରିଥିଲେ। ମୁଁ ଛାଡ଼ିଲିନି। ମୁଁ କାର୍ ନେଇକି ଅଯଥା ଯାଆନି, ଏଇଠି ବାଟ କ'ଣ ପାଇଁ ଗୋଟେ କାର୍ ନେଇକି ଯିବ ମ, ଆଉ ଆମେ ସ୍କୁଟି ନେଇକି ପଳା। ଯାଉଛି ରେ ଟୋକା। ଏ ଟୋକାଟି ପାଇଁ ଟିକେ ପ୍ରସ୍ତାବ ବୁଝିଦେବ ଲକି ଭାଇ। ଲିକୁ କଳାଟା ସିନା, ତା ଫେସ୍ କଟିଂ ଭାରି ସୁନ୍ଦର। ନିଅ। କାହାକୁ କରୁଛ କି? ଆପଣମାନେ ସମସ୍ତେ କମେଣ୍ଟ କରିବେ, ଆପଣମାନଙ୍କର ଏମିତି ଖରା ହେଉଛି। ଲିକୁ, ଦେଖ ମୋ ମୋବାଇଲର କ୍ଲାରିଟି।
ଆରେ, ଭିଭୋ ଫୋନ ତ ଆସିବ ଆଉ।
ହେଲା, ତ ଦେଖୁଛନ୍ତି ନା କି ଖରା। ସେମାନେ ଭାଇନା ଘରେ ଅଛନ୍ତି। ବାଏ। କାରରେ ଯିବେ ବୋଲି ବାହାରି ପଡ଼ିଥିଲେ, ଖରା ହେଇଯାଉଛି ଏମିତି। ଟିକେ କଷ୍ଟ କରିବନି ଜୀବନରେ? ସଉକିନିଆ ହେଇକି ଆଜି ଏତିକି ଅବସ୍ଥା। ଚାଲନ୍ତୁ, ଭାଇନା ପଳେଇଲେ, ତା ସହିତ ରୋଷେଇବାସ ବି ଆମର ଶେଷ। ମୁଁ ଏବେ ଖାଉଛି କାଜୁ। କାଲି ଭାଇନା ଯେତେବେଳେ ସଉଦା ପାଇଁ ଯାଆନ୍ତି, ମୁଁ ତାଙ୍କୁ କୁହେ, ମୁଁ କାଜୁ ଟିକେ ଆଣିଥିବ, ଖାଇବି। ହେଲା, ତ କାଜୁ ଆଣନ୍ତି। ମେଞ୍ଚାଟେ କାଜୁ ଏଥରକ ନେଇ ଆସିଛନ୍ତି। କହିଲେ ତରକାରୀ କରିବ ଆଉ ଖାଇବ। ଆକ୍ଚୁଆଲି କହିଲେ ମୁଁ କାର୍ ନେଇକି ଯିବି। ମୁଁ କହିଲି ଏଇଟା ଗୋଟେ କାହିଁ କାର୍ ନେଇକି ଯିବ ଅଯଥା ଖାଲି ନା, ଏଇଟା ଗଲା ମାନେ କାର୍ 1000 ଟଙ୍କା ତେଲ, ଆଉ କ'ଣ ଦରକାର ଆମର? ଏଇଟା ବାଟ ଆମର 100 ଟଙ୍କାରେ କାମ ହେବ, ଆମେ କାହିଁକି ଯିବା? ଏଠି ମୋତେ କୁହନ୍ତି, ବୋପା ମା, ମୁଁ ତୋ ପାଖେ ଆଉ ଚଳିପାରିବିନି। ମୁଁ କହିଲି ନାଇଁ, ଚଳିବାର ନାହିଁ, ଟିକେ କରିବା ପାଇଁ ପଡ଼ିବ। କାର୍ ପୁଣି ଯେତେବେଳେ ସେଇଠି ଷ୍ଟାର୍ଟ ବନ୍ଦ ହେଇଯାଉଥିଲା, ପୁଣି ଆମେ ସବୁବେଳେ ବାଇକ୍ରେ ଯାଉ, ସ୍କୁଟିରେ ଯାଉଥିଲେ ନା ନାଇଁ? କାହିଁକି ଆର ଅନନେସେସରି ଖର୍ଚ୍ଚ ମୋତେ ଜମା ଭଲ ଲାଗିବନି। ଆମେ ପରିବାର ପ୍ରତିପୋଷଣ କରିବା ପାଇଁ ହେଲେ ଆମକୁ ସବୁ ନିଜେ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ମୁଁ ଯେମିତି ବୁଝେଇଲି, ମୁଁ ତମେ କାହିଁ 1000 ଟଙ୍କା ଏଇନା ଖର୍ଚ୍ଚ କରିବ ଅଯଥା, ତମେ ସ୍କୁଟିରେ ପଳାଅ। କହିଲେ ହଉ ଦେ ଚାବି ଆଣିକି ଦେ। ତାଙ୍କର ଜମା ମନ ନୁହଁ ଖରାରେ ଯିବା ପାଇଁ, ସେ ଭାରି ସୌକିନ। ମୁଁ ଆସିଲା ପରେ ତାଙ୍କୁ ସବୁ ଜିନିଷ ଟିକେ ମୁଁ ଇଏ କରେ, ତମେ ଟିକେ କଷ୍ଟ କର, ତମେ ଟିକେ ଖରା ସହ, ତମେ ଟିକେ ଚାଲିବା ଶିଖ। ମୋତେ କହିବେ, ତୁ ତ ବଣ ବୁଦା ଡେଇଁ ଡେଇଁକି ଆସିଛୁ, ତ ତୋ ପାଦରେ ଫଟକା ଉଠୁନି, ମୁଁ ଚାଲୁ ଚାଲୁ ମୋ ପାଦରେ ଫଟକା ଉଠୁଛି। ହଉ ଠିକ୍ ଅଛି, କ'ଣ କରିବା, ସବୁବେଳେ ତ ସିଚୁଏସନ୍ ସମାନ ନଥାଏ ନା। ସେତେବେଳେ ତୁମେ ଜଣେ ଥିଲ, ବାପାଙ୍କର ଚାକିରି ଥିଲା, ତୁମେ ସେତେବେଳେ ସବୁ ଜିନିଷ ଇଏ କରୁଥିଲ। ବଟ୍ ଏବେ ଆମେ ଘରର ଯେଉଁ କହନ୍ତି ଗୁରୁ ଦାୟିତ୍ୱ ଆମ ଉପରେ, ତ ସବୁ ଜିନିଷକୁ ଟିକେ ଜଗି ରଖିକି ଚଳିବା, ନିଜର ସୌକିନ ଜୀବନକୁ ଟିକେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ତେଣୁ ସବୁ ଜିନିଷ ବୁଝିବା ପାଇଁ ପଡ଼େ। ନୁହେଁ ମୋତେ ବହୁତ ଜଣ ବି କମେଣ୍ଟରେ କହିବେ, କଞ୍ଜୁସ ଭାବିବେ, କିଛି ଭାବିବେ, ନାହିଁ, ଏଇଟା ମ୍ୟାନେଜମେଣ୍ଟର ତରିକା। ଦେଖନ୍ତୁ, କେଉଁ ପଟେ ଯଦି ଏକ୍ସଟ୍ରା 500 1000 ଖର୍ଚ୍ଚ ହେଇଯାଉଛି, କେଉଁ ପଟେ ଆମେ ଏକ୍ସଟ୍ରା 500 1000କୁ ଆମକୁ ଟିକେ ସେଭ୍ କରିବା ପାଇଁ ପଡ଼ିବ। ତେଣୁ ଗାଡ଼ି ଯେଉଁମାନଙ୍କ ଘରେ ଅଛି, ସେମାନେ ଜାଣୁଥିବେ ପେଟ୍ରୋଲରେ କେତେ ଟଙ୍କା ଯାଉଛି। ସେଇଟା ମୁଁ ନିଜେ ଅନୁଭବ କରିପାରେ। ଏତେ ଖର୍ଚ୍ଚ ଗାଡ଼ି, ମିନିମମ୍ ତ ସ୍କୁଟିରେ ବୋଧହୁଏ ଗୋଟେ ମାସ ଭିତରେ ସେଥିରେ ବୋଧେ 8ରୁ 10 ହଜାର ତେଲ ପଡ଼ିଯାଉଥିବ ଖାଲି। ଆଉ କାର୍ କଥା ତ ତାର ହିସାବ ନାହିଁ ହେଲା। ତେଣୁ ସେଥିପାଇଁକା ଏବେ ଟାଇମ୍ ଟୁ ଟାଇମ୍ ଟିକେ ଆମକୁ ଜଗିକି ରଖିକି ଚଳିବା ପାଇଁ ପଡ଼ିବ, ସବୁ ଜିନିଷକୁ ଦେଖିବା ପାଇଁ ପଡ଼ିବ। ତ ଏମିତି ମ୍ୟାନେଜ୍ କରେ। ହଁ, ଟିକେ ସେ ଗେଜେ ଗେଜେ ହୁଅନ୍ତି, ରାଗନ୍ତି, କାହିଁ ତୁ ସବୁ କଥାରେ ଏତେ ଇଏ କରୁଛୁ? ବଟ୍ ମୋ କାମ ମୁଁ କରିବି, କାହିଁକି ନା ମୁଁ ଗୃହିଣୀ। ହେଲା, ଚାଲ କାଜୁ ଖାଇବା ତମମାନେ। ହଁ, ତମମାନେ ତ ଦୂରରେ ଅଛ, କେମିତି ଖାଇବ? ସେ ପୁଣି ଆସିଲେ ମୁଁ ବେଗୁନିଆ ଯିବି, କାମ ଅଛି। ଯିବିନି ବୋଲି ଆଜି ଭାବିଥିଲି। ମୁଁ ହଳଦୀ ଦେହ ଯାକ ଲଗେଇଛି, ମୁଁ ଯିବିନି। କହିଲେ ତୁ ମୋ ସାଙ୍ଗେ ଇଆଡ଼େ ନ ଯାଉଛୁ, ସିଆଡ଼େ ବେଗୁନିଆ ଯିବାଟା ଥୟ ତୁ। ହଉ ତମେ ଯାଅ, ମୁଁ ଆଡ଼େ ଟିକେ ଶୋଇପଡ଼ିଛି, ତାପରେ ଯିବା ଆଉ।